ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ପଦାର୍ଥର ଧର୍ମ ପଢ଼ିଥିଲେ, ଦୁଇଟି ଧର୍ମ ପଢ଼ିଥିଲେ ଆମେ। ଆଜି ଆମେ କ'ଣ ପଢ଼ିବା? ତାର ତୃତୀୟ ଧର୍ମଟି ପଢ଼ିବା। କ'ଣ ନା ପଦାର୍ଥର କଣିକାମାନେ କେମିତି ପରସ୍ପରକୁ ଆକର୍ଷଣ କରନ୍ତି। ଯଦି ପିଲାମାନେ ସେ ଭିଡ଼ିଓ ଦେଖିନାହ, ଯାଇକି ତାକୁ ଦେଖ। ଦେଖି ସାରିଲା ପରେ ସେ ଭିଡ଼ିଓ ସହିତ ଭିଡ଼ିଓ ନିହାତି ଲିଙ୍କ ରହିଛି, ତେଣୁ ୟାକୁ ତୁମେମାନେ ଦେଖିପାରିବ। ଆଉ ଯଦି ଭିଡ଼ିଓ ନ ଦେଖିପାରୁଛ, ତାହେଲେ ଗୋଟେ କାମ କର, ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଥିରେ ଲିଙ୍କ ଦିଆଯାଇଛି, ସେଥିରେ କ୍ଲିକ୍ କରିକି ପୂର୍ବ ଭିଡ଼ିଓକୁ ଦେଖିପାରିବ। ନହେଲେ ପ୍ଲେ ଲିଷ୍ଟକୁ ଯାଇକି ବି ତୁମେ ଭିଡ଼ିଓ ବି ଦେଖିପାରିବ। ଚାଲ ଏବେ ଆରମ୍ଭ କରିବା।
ପିଲାମାନେ, ଏବେ ଦେଖିବା ତା ପର ଧର୍ମଟା କ'ଣ ନା କ'ଣ ଧର୍ମ ରହିଲା ପଦାର୍ଥ ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଯେଉଁ ପଦାର୍ଥ ଗୁଡ଼ିକ ଆମେ ଦେଖୁଛନ୍ତି, ସେଥିରେ କଣିକା ଗୁଡ଼ିକ କେମିତି ଆକର୍ଷଣ କରନ୍ତି, ଆମେ ପରୀକ୍ଷା ନେଇକି ଆମେ ବୁଝିବା ଯେ ସେଥିରେ କେମିତି ଆକର୍ଷଣ କରୁଛନ୍ତି। ଆମେ ବର୍ତ୍ତମାନ ଏଠି ତିନିଟା ଜିନିଷ ଲେଖିଛି, ଦୁଇଟାକୁ ଆମେ କମ୍ପେୟାର କରିବା। ଗୋଟେ ଲୁହା କଣ୍ଟା ନେଇଛି, ଗୋଟେ ଚକ୍ ଖଣ୍ଡ ନେଇଛି। ବର୍ତ୍ତମାନ ଆମେ ଏ ଦୁଇଟାର କମ୍ପେୟାର କରିବା ବି ବୁଝି ହବ। ପିଲାମାନେ ଦେଖ, ଗୋଟେ ଲୁହା କଣ୍ଟା ନେଲି ଆଉ ଗୋଟେ ଚକ୍। ଚକ୍ ମୁଁ ଏମିତି ଧରିଲି, ଧରିକି କ'ଣ କଲି? ଭାଙ୍ଗିବାକୁ ଚେଷ୍ଟା କଲି, ଜଲ୍ଦି ଭାଙ୍ଗିଗଲା। କିନ୍ତୁ ଯେତେବେଳେ ଲୁହା କଣ୍ଟାକୁ ମୁଁ ନେଲି, ଭାଙ୍ଗିଲି, ଭାଙ୍ଗିଲି, ହାତରେ କଲି, କିଛି ବି ଶୁଣିଲାନି, କିଛି ଭାଙ୍ଗିଲାନି। ତ ତାକୁ ଭାଙ୍ଗିବା ପାଇଁ କ'ଣ କରିବା? ଅଧିକ ବଳ ଆମକୁ ପ୍ରୟୋଗ କରିବାକୁ ପଡ଼ିଲା। ଗୋଟେରେ ଦେଖ, ଚକରେ ଅଧିକ ଆମେ ବଳ ପ୍ରୟୋଗ କଲେନି, ଜଲ୍ଦି ଭାଙ୍ଗିଗଲା କମ ବଳରେ। ସେଥିରେ କ'ଣ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଲା। ତା ମାନେ କ'ଣ ହେଲା ନା ଦିଟା ମଧ୍ୟରେ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିକି ରହିଛନ୍ତି, ସେଥିପାଇଁ ସେମାନେ ବାନ୍ଧି ହେଇକି ଗୋଟିଏ ହେଇକି ରହିଛନ୍ତି। ବା ଲୁହା କଣ୍ଟାରେ ଦେଖିଲେ ପରସ୍ପର ଆକର୍ଷଣ ରହିଛନ୍ତି କଣିକା ଗୁଡ଼ିକ, ସେଥିପାଇଁ ଆମେ ଗୋଟେ ଲୁହା କଣ୍ଟା ଦେଖୁଛନ୍ତି। ଚକ୍ ଖଣ୍ଡରେ କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରି ରହିଛନ୍ତି, ତେଣୁ ଆମେ ଖଣ୍ଡରେ ଦେଖୁଛନ୍ତି। ବୁଝିପାରିଲ? ତେଣୁ ଆମେ କିନ୍ତୁ ତାକୁ ଭାଙ୍ଗିଦେଲେ ସେଟା ଛୋଟ ହେଇଯିବ। କିନ୍ତୁ ଆମେ ପୂର୍ବ ଭିଡ଼ିଓରେ ବି ମୁଁ ପଢେଇଥିଲି କେମିତି କଣିକା ଗୁଡ଼ିକ ଆମେ ଯେତେ ଭାଙ୍ଗିବା ସେତେ ଛୋଟ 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 ହେଇଯିବ। ଆମେ ଗୋଟେ ସାଧାରଣ ଉଦାହରଣ ନେବା। ସପୋଜ ଆମେ ମନେ କରାଯାଉ ମୁଁ ଗୋଟେ କାଗଜ ନେଲି, କାଗଜକୁ କ'ଣ କରିବି, ବା ଆମେ ଗୋଟେ ନେଲେ ମାଟି ଖଣ୍ଡଟେ ନେବା, ମନେକର ସତରେ ମାଟିଟେ ନେଲେ, ଗୋଟେ ଏତେ ବଡ ମାଟି ଖଣ୍ଡ ନେବା, ତାକୁ ଆମେ ଛେଚି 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 ଭାଙ୍ଗି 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 ଯେତେ ଭାଙ୍ଗିବା ପୁରା ଲାଷ୍ଟକୁ ପୁରା ଟିକି ଦାନାଟା ରହିବ, ତା ଦେହରେ ବି ସେ କଣିକା ରହିଛି। ସେ କଣିକାଟି ମାନେ କେତେ ଛୋଟ, ସେମାନେ କେତେ ଭାଙ୍ଗିକି ସେମାନେ ବାନ୍ଧି ହେଇକି ରହିଛନ୍ତି। ବୁଝିହେଲା? ତେଣୁ ଏଇ ଯୋଉ ଆମେ ଦେଖିଲେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏକ ପ୍ରକାରର ଆକର୍ଷଣ ବଳ କାର୍ଯ୍ୟ କରୁଛି, ଯାହାକି କଣିକା ଗୁଡ଼ିକୁ ଏକାଠି ରଖିବାରେ ସାହାଯ୍ୟ କରୁଛି। ବୁଝିପାରିଲ? ତେଣୁ ମାନେ ଆଉ ଗୋଟେ କହୁଛି ଉଦାହରଣ, ମନେ କରାଯାଉ ଆମେ ଗୋଟେ ବାଡି ନବା, ଗୋଟେ କଣ ନେଲେ, ଗୋଟେ ଗୁଚ୍ଛା ବାଡି ନବା, ମାନେ ବହୁତ ସାରା ବାଡି ଥିବ, 7ଟା 8ଟା ବାଡି ଥିବ, ସେଥିରେ ବନ୍ଧା ହେଇଥିବ, ଗୋଟେ ବଣ୍ଡଲରେ ନବା। ଆଉ ଗୋଟେ ସିଙ୍ଗିଲ ବାଡି ନବା। ଆମେ ସିଙ୍ଗିଲ ବାଡିକୁ ଆମେ ଯେତେ ଜଲ୍ଦି ଭାଙ୍ଗି ପାରିବା, ମୋଟା ପୁରା ଗୁଚ୍ଛା ବାଡିକୁ ଆମେ ଭାଙ୍ଗି ପାରିବାନି। ତା ମାନେ କଣ, ସେଥିରେ ସେମାନେ କେତେ ସେମାନଙ୍କର ଆକର୍ଷଣ ବଳ କେତେ ଭାବରେ ସେମାନଙ୍କ ଭିତରେ କାର୍ଯ୍ୟ କରୁଛି। ହେଲା? ତେଣୁ ଆମେ ଏଠି ଆଉ ଗୋଟେ କଣ ଦେଖିଲେ ନା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ ସମୟ ଏବେ ଯୋଉ କହିଲି କି ଚକଟାକୁ ଆମେ ଜଲ୍ଦି ଭାଙ୍ଗିଦେଲେ, କିନ୍ତୁ ଲୁହାଟାକୁ ଆମେ ଭାଙ୍ଗି ପାରିଲେନି। ତା ମାନେ ପଦାର୍ଥ ଭିନ୍ନ ଭିନ୍ନ ପଦାର୍ଥର ଭିନ୍ନ ଭିନ୍ନ ପ୍ରକାର ଆକର୍ଷଣ ବଳ ରହିଛି ବା ଆକର୍ଷଣ ବଳର ସାମର୍ଥ୍ୟ। ଚକର ସାମର୍ଥ୍ୟ କମ ଥିଲା, ଆମେ ତାକୁ ଜଲ୍ଦି ଭାଙ୍ଗିଦେଲେ। ଲୁହା କଣ୍ଟାର ସାମର୍ଥ୍ୟ ଅଧିକ, ତେଣୁ ଆମେ ତାକୁ ବଳ ପ୍ରୟୋଗ କରିବାକୁ ପଡିଲା। ବୁଝିପାରିଲ? ଯୋଉ ଆମେ ଗଛକୁ ଆମେ ଭାଙ୍ଗି ପାରିବାନି ଜଲ୍ଦି, କାରଣ ତାର ଆକର୍ଷଣ ବଳ ଅଧିକା। କିନ୍ତୁ ଆମେ ଯଦି ଗୋଟେ ଛୋଟିଆ କାଠି ଖଣ୍ଡେ ନେବା, ତାକୁ ଭାଙ୍ଗିଦେବା, ତାର ଆକର୍ଷଣ ବଳ କମ। ତେଣୁ ଭିନ୍ନ ଭିନ୍ନ ରହିଲା କି ନାହିଁ? ତେଣୁ ଆମେ ଏବେ ବୁଝିଲେ କଣ ନା ପଦାର୍ଥର କଣିକା ଗୁଡ଼ିକର ଧର୍ମ। ଆମେ ତିନୋଟି ଧର୍ମ ପଢିଲେ, ପଢିକି ତା ବିଷୟରେ ଆମେ ବୁଝିଲେ। ଏବେ ଆମେ କଣ କରିବା? ମୁଁ ପିଲାମାନେ ତମମାନଙ୍କୁ କିଛି କ୍ୱେଶ୍ଚେନ୍ ଏଠି ଦେଇଛି, ମତେ ତମମାନେ କମେଣ୍ଟରେ ବତେଇବ ଏହାର ଆନ୍ସର। ଯଦି ପିଲାମାନେ ସତରେ ପଢାଟାକୁ ଭଲ ଭାବରେ ଦେଖିଥିବ, ବୁଝିଥିବ, ତାହେଲେ ମତେ କ୍ୱେଶ୍ଚେନ୍ର ଆନ୍ସର ନିହାତି କମେଣ୍ଟ ବକ୍ସରେ ଦବ। ବୁଝିପାରିଲ? ତାହେଲେ ମୁଁ ଜାଣିବି ଠିକ ଅଛି, ମୁଁ ପଢେଇଥିଲି, ପିଲାମାନେ ଠିକ ପଢିଛନ୍ତି ଆଉ ବୁଝିଛନ୍ତି। ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, କେଉଁଟି ପଦାର୍ଥ? ଚାରିଟା ଅପସନ ଦିଆଯାଇଛି, ମାଟି, ଟେବୁଲ, ବୋତଲ, ଅତର। ହେଲା, ୟା ଭିତରୁ ପଦାର୍ଥ କିଏ? ମତେ କିଏ ପଦାର୍ଥ ଖାଲି ମତେ କମେଣ୍ଟ ବକ୍ସରେ ଲେଖିବ। ତାପରେ ସେକେଣ୍ଡ କ୍ୱେଶ୍ଚନ ଅଛି, ପଦାର୍ଥର କଣିକାର ଧର୍ମ ଗୁଡ଼ିକ କଣ? କେଉଁ କେଉଁ ଧର୍ମ ଗୁଡ଼ିକ କଣ, ସେଟା ମତେ ଆନ୍ସର ଦବ କମେଣ୍ଟରେ। ଥାର୍ଡ କ୍ୱେଶ୍ଚନ, କଣିକାର କେଉଁ ପ୍ରକାର ଶକ୍ତି ଥାଏ? ଯୋଉ କଣିକା ଗୁଡ଼ିକ ଆମେ ଦେଖିଲେ, ପଦାର୍ଥର କଣିକା ଗୁଡ଼ିକର କେଉଁ ପ୍ରକାର ଶକ୍ତି ଥାଏ? ସ୍ଥିତିଜ ଶକ୍ତି, ତାପ ଶକ୍ତି, ଗତିଜ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି, କେଉଁ ପ୍ରକାର ଶକ୍ତି, କେଉଁ ଶକ୍ତିଟି ଥାଏ କଣିକାମାନଙ୍କ ମଧ୍ୟରେ, ମୋତେ ସେ ଶକ୍ତିଟିକୁ କ'ଣ କରିବ ନା ମୋତେ କମେଣ୍ଟ ବକ୍ସରେ ଦେବ। ତାପରେ କ'ଣ ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ? ସମ୍ପ୍ରସାରଣ, ବିସରଣ, ଆକର୍ଷଣ, ସଂକୋଚନ। କମେଣ୍ଟ ବକ୍ସରେ ମୋତେ ଏଇ ଚାରୋଟି କ୍ୱେଶ୍ଚନର ଆନ୍ସର ମୋତେ ଦେବ। କିଛି ଇଏ ନାହିଁ, ଖାଲି ଯଦି ନ ଲେଖି ବି ପାରିବ ଆନ୍ସର ବି ମୋତେ ଖାଲି ଏ ବି ସି କରିକି ଆନ୍ସର ଦେବ। ଆଉ ସେକେଣ୍ଡ କ୍ୱେଶ୍ଚନର ମୋତେ ସେ ଧର୍ମ ଗୁଡ଼ିକ, କଣିକା ଧର୍ମ ଗୁଡ଼ିକ ମୋତେ ଖାଲି ଲେଖିଦେବ।
ପଦାର୍ଥର ଧର୍ମ ବିଷୟରେ ପଢ଼ିଥିଲେ ଆମେ, ଦେଖିଥିଲେ ପଦାର୍ଥର କେତୋଟି ଧର୍ମ ଥିଲା। ସେ ଧର୍ମ ଗୁଡ଼ିକ କ'ଣ ଥିଲା ନା ପଦାର୍ଥ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି, ପଦାର୍ଥ କଣିକାମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ଥାଏ ବା ପଦାର୍ଥମାନେ ଗତି କରିପାରନ୍ତି। ଆଉ ଗୋଟେ ଦେଖିଥିଲେ କ'ଣ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିପାରନ୍ତି। ଏମିତି କିଛି ଧର୍ମ ଆମେ ପଢ଼ିଥିଲେ। ଆଜି ଆମେ ଦେଖିବା ପଦାର୍ଥର ଅବସ୍ଥା, ମାନେ ପଦାର୍ଥ ଗୁଡ଼ିକ କେଉଁ କେଉଁ ଅବସ୍ଥାରେ ଥାଏ। ପିଲାମାନେ, ମୁଁ ଏକ ନୋଟ୍ ବନେଇ ଦେଇଛି, ତମମାନେ ସ୍କ୍ରିନସଟ୍ ନେଇକି କପି କରିଦେବ, କପିରେ ନୋଟବୁକ୍ରେ କପି କରିନେବ, କରିକି ପଢ଼ିବ। ଆଗ ସ୍କ୍ରିନସଟ୍ ନେଇନିଅ, ନେଲା ପରେ ତାପରେ ମୁଁ ତୁମମାନଙ୍କୁ ୟା ବିଷୟରେ ପୁରା ଲାଇନ୍ ୱାଇଜ୍ ଲାଇନ୍ ତୁମକୁ ବୁଝେଇଦେବି। ତ ଦେଖିବା ଏବେ ପଦାର୍ଥର ଅବସ୍ଥା କ'ଣ। ଅବସ୍ଥା, ପଦାର୍ଥ କେଉଁ ଅବସ୍ଥାରେ ଆମେ ପଦାର୍ଥ ଗୁଡ଼ିକୁ ପାଉଛୁ। ପଦାର୍ଥର ମୁଖ୍ୟତଃ ତିନି ଗୋଟି ଅବସ୍ଥା ଥାଏ। କ'ଣ କ'ଣ ଅବସ୍ଥା ନା କଠିନ ଅବସ୍ଥା, ତରଳ ଅବସ୍ଥା, ଆଉ ଗୋଟେ ହେଲା ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥା ତମେ ଏଠୁ କ'ଣ ବୁଝୁଛ ଗୋଟେ ଜିନିଷ କ'ଣ ପିଲାମାନେ? କଠିନ ମାନେ ପୁରା ଟାଣ ଅବସ୍ଥା। ତରଳ ମାନେ କ'ଣ? ମାନେ ପାଣି ଆକୃତ ତରଳ ଜିନିଷ ଯେଉଁଟା ଆମେ କହନ୍ତି, ସେଟା ହେଲା ତରଳ ଅବସ୍ଥା। ଗ୍ୟାସୀୟ ଅବସ୍ଥା କ'ଣ? ଯେଉଁଟା ଗ୍ୟାସ୍ ଆକାରରେ ଥାଏ, ସେଟା ହେଲା ଗ୍ୟାସୀୟ ଅବସ୍ଥା। ସାଧାରଣ ଆଇଡ଼ିଆ, ଗୋଟେ କମନ୍ ଆଇଡ଼ିଆ ଆସିଗଲା। ଏବେ ଆମେ କ'ଣ କରିବା? ପ୍ରତ୍ୟେକ ଅବସ୍ଥା ବିଷୟରେ ଆମେ ପଢ଼ିବା, ଠିକ୍ ଅଛି? ତାହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ, ମୁଁ ଲେଖିଛି କି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାଆନ୍ତି। ତିନୋଟି ତଳେ ମୁଁ ଅଣ୍ଡରଲାଇନ୍ କଲି, କାହିଁକିନା ଯେଉଁଟା ମେନ୍ ହେଡ୍ ପଏଣ୍ଟ, ମେନ୍ ପଏଣ୍ଟ ହୁଏ, ତା ତଳେ ସବୁବେଳେ ଅଣ୍ଡରଲାଇନ୍ କରି କରିକି ଲେଖିବ, ଠିକ୍ ହେଲା? ଦେଖ, ଅବସ୍ଥାରେ ଥାଆନ୍ତି କ'ଣ ନା କଠିନ, ତରଳ, ଗ୍ୟାସୀୟ ଅବସ୍ଥା। ତେଣୁ ପଦାର୍ଥର ଏଇ ତିନି ଗୋଟି ଅବସ୍ଥା ତାହା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଦେଖ, ମୁଁ ଏବେ କହୁଛି, ମନେ କରାଯାଉ ତରଳ ଅବସ୍ଥା ଗୋଟେ ନେଲେ, ତରଳ ଅବସ୍ଥା ମାନେ ପାଣି ନେଲେ, ଆଉ ଗୋଟେ କ'ଣ ନେଲେ, କଠିନ ଅବସ୍ଥାରେ ଗୋଟେ ହାତୁଡ଼ିଟେ ନେଲେ। ତେଣୁ ତରଳ ଅବସ୍ଥାରେ ଯେଉଁ ଗୁଣ ରହିବ, କ'ଣ କଠିନ ଅବସ୍ଥା ସେ ଗୁଣ ରହିବ? ସେ ଗୁଣ ରହିବନି। ତେଣୁ ଦୁଇଟା ଯାକ ଅଲଗା ଅଲଗା ଗୁଣ ବିଶିଷ୍ଟ ରହିବେ। ତେଣୁ ଗୁଣ କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ଉପରେ ନିର୍ଭର କରିଥାଏ। ଏବେ ଆସିବା ପ୍ରଥମ ଅବସ୍ଥା କ'ଣ? କଠିନ ଅବସ୍ଥା। କଠିନ ଅବସ୍ଥାକୁ ଇଂଲିଶରେ କ'ଣ କହନ୍ତି? ସଲିଡ୍ ଷ୍ଟେଟ୍। ସଲିଡ୍ ଅବସ୍ଥା ବୋଲି ତାକୁ କୁହାଯାଏ। ସଲିଡ୍ ଷ୍ଟେଟ୍ରେ ଆମେ ତାକୁ ଏବେ ପଢ଼ିବା। କ'ଣ ନା କଠିନ ପଦାର୍ଥର ଗୋଟେ ଆମେ ଫାଷ୍ଟ ମୁଁ ଉଦାହରଣ ଦେଇକି ବୁଝା, ତାପରେ ତୁମେମାନେ ବୁଝିପାରିବ, ତାପରେ ମୁଁ କହିବି। ଏର ଦେଖ, ଆମେ ଗୋଟେ ଇଟା ନେବା, ଗୋଟେ ନେଲେ ହାତୁଡ଼ି ନେବା, ବା ଆମେ ଗୋଟେ କିଛି ଦେଖ, ମୁଁ ଏଠି ଉଦାହରଣ କଲମ ନେବା, ପ୍ଲାଷ୍ଟିକ୍ ସ୍କେଲ୍ ନେଲେ। ମନେ କର ଯେ ଆମେ ବର୍ତ୍ତମାନ ଏଇ ଚାରୋଟି ଜିନିଷ ନେଲେ, ନେଇକି ଆମେ କ'ଣ କରିବା? ତ ବୁଝିବା ପାଇଁ ଗୋଟେ ନୋଟବୁକ୍ ଉପରେ କି କେଉଁଠି ରଖିକି ତାର ଆକାରଟାକୁ ଆମେ ଡ୍ର କରିଦେବା। ଧର ଗୋଟେ ସ୍କେଲ୍ ରଖିଲେ କି ହାତୁଡ଼ି ରଖିଲେ କି ଯାହା ରଖିଲେ, ରଖିକି ପିଲାମାନେ କ'ଣ କରିବା ନା ତାର ଗୋଟେ ସ୍କେଚ୍ କରିଦେବା। କ'ଣ ଯେତିକି ତାର ଆକାର ଯେତିକି ହେଇଥିବ ସେତିକି ଆକାର ଆମେ ଡ୍ର ହେଇଯିବ। ତା ଚାରିପଟେ ଯଦି ଆମେ ତାକୁ ରଖିକି ଡ୍ର କରିବା ସେତିକି ବଡ଼ ହେବ, ବୁଝିପାରିଲ? ତେଣୁ ସେଠି ଆମେ କ'ଣ ଦେଖିଲେ? ସେଠି କ'ଣ ହେଲା ନା ନିର୍ଦ୍ଦିଷ୍ଟ ଆକାର ରହିଲା, ବୁଝିହେଲା? ଆଉ କ'ଣ ଆକୃତି? ଆକୃତି କ'ଣ ଦେଖିବା। ଆଉ ଗୋଟେ କ'ଣ ଦେଇଛି? ଆୟତନ। ଆୟତନ ଥାଏ। ଏ ମନେ କରାଯାଉ ଆମେ ଗୋଟେ ପଦାର୍ଥଟେ ନେଲେ, ନେଇକି କ'ଣ କରିବା ନା ତାକୁ ଆମେ ଯଦି ତାକୁ ନେଇକି ଗୋଟେ ଜାଗାରେ ଆମେ ରଖିଦେବା, ଯେଉଁଠି ରଖିବା ସେ ସେତିକି ଜାଗା ନେଲା। ମନେ କରାଯାଉ ଆମେ ଗୋଟେ ହାତୁଡ଼ିଟାକୁ ନେଲେ, ନେଇକି ଗୋଟେ ଜାଗାରେ ରଖିଦେଲେ, ରଖିଲା ପରେ ଯେତିକି ଜାଗାରେ ଯେଉଁ ଜାଗାରେ ଆମେ ରଖିଲେ ସେତିକି ଜାଗା ସେ ନେଲା। ତେଣୁ ତାର ଆୟତନ ରହିଲା, ଆକୃତି ବି ରହିଲା, ଆକାର ବି ରହିଲା, ଠିକ୍ ଅଛି। ମନେ କରାଯାଉ ଆମେ ଗୋଟେ କ'ଣ କଲେ ନା ରବର ବ୍ୟାଣ୍ଡ ନେଇଛନ୍ତି। ରବର ବ୍ୟାଣ୍ଡ ନେଇକି ଆମେ ଏମିତି କରିକି ଟାଣିବା ତାକୁ, ଠିକ୍ ଅଛି। ରବର ବ୍ୟାଣ୍ଡ ଯେତେବେଳେ ଟାଣିବା ସେ କ'ଣ ହେବ? ତାର ଆକାରଟା ଯାଇକି ପରିବର୍ତ୍ତନ ହେଇଯିବ। ଯେତିକି ଏତିକି ଥିଲା ତ ଟାଣିବା, ତାର ଆକାର ପରିବର୍ତ୍ତନ ବଡ଼ ହେଇଯିବ। ଯେତେବେଳେ ପୁଣି ଆମେ ତାକୁ ସଂକୋଚନ କରିବା, ସେ କ'ଣ ଯେଉଁ ଆକୃତି ଥିବ ପୁଣି ସେଇ ଆକୃତି ସେ ନେଇ ନେବ, ବୁଝିହେଲା?
ଏବେ ଦେଖିଲେ କ'ଣ? ତେଣୁ ସେଇଠି କ'ଣ କଲା? ଆମେ ଟାଣିଲା ପରେ ସେ ସମ୍ପ୍ରସାରଣ ହେଉଛି କଠିନ ପଦାର୍ଥ, ପୁଣି କ'ଣ ହେଉଛି? ସଂକୋଚନ ବି ହେଇଯାଉଛି। ଦେଖ, ଖୁବ୍ କମ୍ ସଂକୋଚନ ହୋଇଥାଏ। ତେଣୁ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ଥାଏ? ଆକୃତି, ଆକାର ଓ ଆୟତନ ଥାଏ। ବୁଝିହେଲା ଏବେ? ଆୟତନ, ଆକୃତି, ତାର କେମିତି ଆକାର ଥାଏ, ଆକୃତି ଥାଏ, ଆୟତନ ଥାଏ। ଆଉ କଠିନ ଓ ତରଳ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ। କ'ଣ କଠିନ ତରଳ ପଦାର୍ଥ କ'ଣ? ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି କି କଠିନ ପଦାର୍ଥ କେମିତି ତରଳ ମଧ୍ୟରେ ବିସରିତ ଥିଲା। ମନେକର ଆମେ ଚିନି ଆଉ ଲୁଣ ନେଇଥିଲେ, ଚିନି ଗୋଟେ କଠିନ ପଦାର୍ଥ, ଲୁଣ ଗୋଟେ କଠିନ ପଦାର୍ଥ। ତରଳ ଆମେ ନେଇଥିଲେ ପାଣି, ପାଣିରେ ତାକୁ ଗୋଳେଇଥିଲେ, ଗୋଳେଇ ସାରିଲା ପରେ ସେ ମିଳେଇ ଯାଇଥିଲା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆଉଥରେ ବି ତାକୁ ଆଉଥରେ କହିଦେଉଛି। ଯଦି ପିଲାମାନେ ସେ ଭିଡ଼ିଓ ଦେଖିନ, ଯାଇକି ଆଗରେ ଦେଖ, ତାପରେ ଏଇଟା ତୁମେ ବୁଝିପାରିବ। ତଥାପି କହିଦେଉଛି, ଶୁଣ। ତେଣୁ ସେ ଯେଉଁ ତରଳ ମଧ୍ୟରେ ବିସରିତ ହେଲା, ବିସରିତ ପ୍ରକ୍ରିୟା କାହାକୁ କୁହାଯାଏ? ମୁଁ କହିଥିଲି କି ଦୁଇଟି ଭିନ୍ନ ପଦାର୍ଥର ଅନ୍ତର୍ମିଶ୍ରଣକୁ ବିସରଣ ପ୍ରକ୍ରିୟା କୁହାଯାଏ। ବର୍ତ୍ତମାନ ଏଇ ଯେଉଁ କଠିନ ଆମେ ଦେଖିଲେ ଚିନି ଆଉ ଲୁଣ, ସେ କ'ଣ କଲା? ତରଳ ପଦାର୍ଥ କିଏ? ପାଣି। ପାଣି ମଧ୍ୟରେ ତରଳ ମଧ୍ୟରେ ବିସରିତ ହୋଇଥାଏ। ବୁଝିହେଲା? ତାପରେ ଆସିବା ନେକ୍ସଟ ପଏଣ୍ଟ, ନେକ୍ସଟ ଲାଇନକୁ। କ'ଣ ଦେଇଛି ନା ବାୟୁମଣ୍ଡଳରେ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ଓ ଦ୍ରବୀଭୂତ ହୋଇଥାନ୍ତି। କ'ଣ ଦେଖ, ବାୟୁମଣ୍ଡଳରେ ଏମିତି କିଛି ଗ୍ୟାସ୍ ଅଛି ବାୟୁମଣ୍ଡଳରେ ଯେଉଁଗୁଡ଼ିକ କ'ଣ କରିଥାନ୍ତି ନା ଜଳରେ ବିସରିତ ଓ ଦ୍ରବୀଭୂତ ହୋଇଥାନ୍ତି। ଏମିତି କିଛି ଗ୍ୟାସ୍ ଅଛି ବାୟୁମଣ୍ଡଳରେ, ପାଣି ଭିତରେ ସେମାନେ ଦ୍ରବୀଭୂତ ହେଇକି ରହିପାରନ୍ତି ବା ବିସରିତ। ବିସରିତ କ'ଣ ବୁଝିଲେ? ସେମାନେ ମିଶିକି ରହିପାରନ୍ତି, ଅନ୍ତର୍ମିଶ୍ରଣ କରିକି ସେମାନେ ରହିପାରନ୍ତି। ହେଲା, ତେଣୁ ଏଇ ଗ୍ୟାସ୍ ଗୁଡ଼ିକ କ'ଣ କ'ଣ ନା କାର୍ବନ ଡାଇଅକ୍ସାଇଡ୍ ଆଉ ଗୋଟେ ହେଲା ଅକ୍ସିଜେନ୍। ଗୋଟେ ସର୍ଟ କ୍ୱେଶ୍ଚନ୍ ମନେ ରଖିବ ପିଲାମାନେ, କ'ଣ ନା ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ଅବସ୍ଥାରେ ରହିଥାନ୍ତି। ଏମିତି ଚାରିଟା ଅପସନ୍ ଦେଇଥିବ, ଅପସନ୍ରେ ଗ୍ୟାସ୍ ଗୁଡ଼ିକ ଦେଇଥିବ, ଆଉ ଦୁଇଟା କ'ଣ ଅପସନ୍ ଦେଇଥିବ। ତେଣୁ ଏଇଟା ମନେ ରଖିବ, କାର୍ବନ ଡାଇଅକ୍ସାଇଡ୍ ଆଉ କ'ଣ ଅକ୍ସିଜେନ୍। ତେଣୁ ଆମେ ଏବେ ଦେଖିବା ଏଇ ଯେଉଁ ଗ୍ୟାସ୍ ଦୁଇଟା ଯେଉଁ ରହିଲା କାହା ଭିତରେ ନା ଜଳରେ ଯେଉଁ ଦ୍ରବୀଭୂତ ହେଇକି ରହିଲା, ଯେ ଏଥିର କ'ଣ କାମ, ଏହାର କ'ଣ କ'ଣ ଦ୍ରବୀଭୂତ ହେଇକି କ'ଣ କରିବ? ହଁ, ବିସରିତ। ଆମେ ବର୍ତ୍ତମାନ ଏଇ ଯେଉଁ ତିନିଟା ଚାରିଟା ପଏଣ୍ଟରୁ ଆମେ ବର୍ତ୍ତମାନ ବୁଝିବା କେମିତି ଏ ଜଳରେ ଦ୍ରବୀଭୂତ ହେଇକି ରହିଛି। ଦେଖ, ଗ୍ୟାସ୍ ଗୁଡ଼ିକ ଜଳୀୟ ପ୍ରାଣୀ ବା ଉଦ୍ଭିଦମାନଙ୍କ ବଞ୍ଚି ରହିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମେ ଭଲ ଭାବରେ ଜାଣିଛନ୍ତି। ଆମେ ଏଇ ଯେଉଁ ଦୁଇଟା ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍, ଉଦ୍ଭିଦ ଆଉ କିଏ ନା ପ୍ରାଣୀମାନଙ୍କ ବଞ୍ଚି ରହିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ନିଶ୍ଚୟ ମାନେ ପିଲାମାନେ ଜାଣିଛ କେମିତି ପ୍ରାଣୀମାନଙ୍କ ପାଇଁ କ'ଣ ଦରକାର? ଅକ୍ସିଜେନ୍ ଶ୍ୱାସକ୍ରିୟା ଅବସ୍ଥିତ ମାନେ ଦରକାର ପଡ଼େ। କାର୍ବନ ଡାଇଅକ୍ସାଇଡ୍ କାହାକୁ? ଉଦ୍ଭିଦମାନଙ୍କ ପାଇଁ ଶ୍ୱାସକ୍ରିୟା ପାଇଁ ତାଙ୍କ ପାଇଁ ଦରକାର। ଉଦ୍ଭିଦ କ'ଣ ଗ୍ରହଣ କରେ? କାର୍ବନ ଡାଇଅକ୍ସାଇଡ୍। ଆଉ ପ୍ରାଣୀମାନେ କ'ଣ ଗ୍ରହଣ କରନ୍ତି? ଅକ୍ସିଜେନ୍ ଗ୍ରହଣ କରନ୍ତି। ଠିକ୍ ଅଛି। ତେଣୁ ପ୍ରାଣୀମାନେ ଅକ୍ସିଜେନ୍ ଗ୍ରହଣ କରନ୍ତି, କାର୍ବନ ଡାଇଅକ୍ସାଇଡ୍ ଛାଡ଼ନ୍ତି। କାର୍ବନ ଡାଇଅକ୍ସାଇଡ୍ ଉଦ୍ଭିଦ ଗ୍ରହଣ କରେ, ଅକ୍ସିଜେନ୍ ପରିତ୍ୟାଗ କରେ। ତେଣୁ ଇଏ ଗଲା, ବୁଝିଲ ଏବେ? ତେଣୁ ଏ ପାଇଁ ଆବଶ୍ୟକ। ତାପରେ ଅକ୍ସିଜେନ୍ ଜୀବଜଗତର ଶ୍ୱାସକ୍ରିୟା ଦରକାର। ଏବେ ଯେଉଁଟା ମୁଁ କହିଲି ଏଇଟା ସେଇଠି ଲେଖାଯାଇଛି। ଦେଖ, ଅକ୍ସିଜେନ୍ ଶ୍ୱାସକ୍ରିୟାରେ ଦରକାର ହୋଇଥାଏ। ତେଣୁ ଜଳଚର ପ୍ରାଣୀମାନେ, ଜଳରେ ଯେଉଁ ପ୍ରାଣୀମାନେ ରହନ୍ତି ସେମାନଙ୍କୁ ଜଳଚର ପ୍ରାଣୀ କହନ୍ତି। ତେଣୁ ମୁଁ ଏବେ କହିଲି ଜଳରେ ଦ୍ରବୀଭୂତ ହେଇକି କିଏ ରହିଲା? ଜଳଟା ହେଉଛି ତରଳ। ତେଣୁ ତରଳ ପଦାର୍ଥରେ ଦ୍ରବୀଭୂତ କିଏ ଥିଲା? Oxygen gas. ତେଣୁ ଯେଉଁ ବିସରିତ ପ୍ରକ୍ରିୟାରେ ଥିଲା, ତେଣୁ ଦ୍ରବୀଭୂତ ଅକ୍ସିଜେନ ସେମାନଙ୍କ ପ୍ରଶ୍ୱାସରେ ସେମାନେ ଗ୍ରହଣ କରିଥାନ୍ତି। କେଉଁମାନେ ନା ଜଳଚର ପ୍ରାଣୀମାନେ। ତେଣୁ କଠିନ, ତରଳ, ଗ୍ୟାସୀୟ ମନେ ରଖ। କଠିନ, ତରଳ, ଗ୍ୟାସୀୟ ପଦାର୍ଥ ପରି ତରଳ ପଦାର୍ଥରେ ବିସରିତ ହୋଇପାରେ। ମନେ ରଖିଲେ ଏଇଟା ଗୋଟେ ଭଲ ପଏଣ୍ଟ। କଠିନ, ତରଳ, ଗ୍ୟାସୀୟ ଏ ତିନୋଟି ଯାକ ତରଳ ପଦାର୍ଥରେ ବିସରିତ ପାରେ। ପ୍ରଥମେ ଦେଖ କଠିନ, ଏଇ ଉଦାହରଣ ବୁଝ। ଏଇ ଯେଉଁ ଲାଇନରୁ ବୁଝିପାରିଲ କଠିନ କେମିତି ତରଳ ପଦାର୍ଥ ବିସରିତ ହୋଇଥାଏ। ତରଳ କିଏ? ଗୋଟେ ଲେମ୍ବୁ ନେଲେ, ଲେମ୍ବୁକୁ ଆମେ ଚିପୁଡ଼ି ଦେଲେ, ଚିପୁଡ଼ି ଦେଲା ପରେ ଲେମ୍ବୁର ଯେଉଁ ରସଟା ବାହାରୁଛି, କିଛି ସମୟ ଆମେ ପାଣିରେ ଯେତେବେଳେ ଚିପୁଡ଼ି ଦେବା, ପାଣିରେ ଗୋଳେଇ ଦେବା, ଲେମ୍ବୁ କ'ଣ ହୁଏ ନା ଲେମ୍ବୁର ଜଳକଣା ଯେଉଁ କଣା ଗୁଡ଼ିକ ସେ ଯାଇକି କଣିକା ଗୁଡ଼ିକ ସେ କାହା ସହିତ ମିଶିଯାଆନ୍ତି ନା ଯାଇକି ଲେମ୍ବୁ ରସର କଣିକା ଗୁଡ଼ିକ କାହା ସହିତ ମିଶିଯାଆନ୍ତି ନା ପାଣିରେ କଣିକା ସହିତ, ଜଳର କଣିକା ସହିତ ସେମାନେ ମିଶିଯାଆନ୍ତି। ହେଲା, ତେଣୁ ସେଟା ହେଲା କ'ଣ ନା ତରଳ ଯାଇକି ମିଶିଲା କାହା ସହିତ? ତରଳ ପଦାର୍ଥରେ ବିସରିତ ହୋଇପାରେ। ତାପରେ ଆସିବା କ'ଣ ନା ଗ୍ୟାସୀୟ। ଗ୍ୟାସୀୟ କେଉଁମାନେ? ଏଇଟା ଆମେ ଦେଖିଲେ କାର୍ବନ ଡାଇଅକ୍ସାଇଡ୍ ଆଉ କିଏ? ଅକ୍ସିଜେନ। ବୁଝିପାରିଲେ ଆମେ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ ଏଇ ଦୁଇଟା ଗ୍ୟାସ ବର୍ତ୍ତମାନ କାହା ସହିତ ମିଶି ଦ୍ରବୀଭୂତ ବା ଇଏ ବିସରିତ ହେଇକି ରହିଥିଲା? ଏଠି କାହା ସହିତ ନା ଜଳ ସହିତ, ଯାହାଦ୍ୱାରା କି କେଉଁମାନେ? ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟାରେ ବ୍ୟବହୃତ କଲେ। ତେଣୁ ବୁଝିପାରିଲେ ଏବେ କ'ଣ କଠିନ, ତରଳ, ଗ୍ୟାସୀୟ କେମିତି ତରଳ ପଦାର୍ଥ ବିସରିତ ହୋଇପାରେ। ନେକ୍ସଟ ପଏଣ୍ଟକୁ ଆସିବା କ'ଣ ନା ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ ପଦାର୍ଥ କ୍ଷେତ୍ରରେ ଅଧିକ ଅଟେ। ତେଣୁ କଠିନ ବାୟୁ କେମିତି ଦେଖ, ମନେ କରାଯାଉ ଆମେ ଗୋଟେ ଇଟା ଖଣ୍ଡ ନେବା, ଇଟା ଖଣ୍ଡକୁ ଆମେ କ'ଣ କରିବା? ଭାଙ୍ଗିଦେବା। ଭାଙ୍ଗି ସାରିବା ବା ଆଉ ଗୋଟେ କୌଣସି ଗୋଟେ କଠିନ ପଦାର୍ଥ ନେବା, ତା ସହିତ ମିଶିବା, ବା ସେ ଯେଉଁ ଇଟା ଖଣ୍ଡକୁ ବି ତା ସହିତ ମିଶିବା, ସେମାନେ ଆଉ ତାପରେ ଆଉ ମିଶିବା ପାରିବେ ନାହିଁ, ଏମିତି କିଛି। କିନ୍ତୁ ତରଳ ପଦାର୍ଥର କିଛି ଜିନିଷ ଯଦି ଆମେ ମିଶାଉଛନ୍ତି, ସେଥିରେ ଆମେ ଏମିତି ଦେଖିଲେ କଠିନ, ତରଳ, ଗ୍ୟାସ୍, ସେମାନେ କ'ଣ ନା ଅତି ଶୀଘ୍ର ସେ କ'ଣ କରିପାରେ ନା ହେଉଛି ବିସରଣ ପ୍ରକ୍ରିୟା କରିପାରେ। ତେଣୁ ବିସରଣ ପ୍ରକ୍ରିୟା ହାରଟା ହେଉଛି କାହା ଭିତରେ? ତରଳ ପଦାର୍ଥ ଅଧିକ। କିନ୍ତୁ କାହିଁକି ଅଧିକ ନା କାରଣ ତରଳ ପଦାର୍ଥ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ, ସେଥିପାଇଁ ଅନ୍ୟ ଏକ ପଦାର୍ଥ ଆମେ ମିଶାଇଲେ ବିସରଣ ପ୍ରକ୍ରିୟା, ମୁଁ କ'ଣ କହିଲି ଏବେ ଟିକେ ପୂର୍ବରୁ, ଦୁଇଟି ଭିନ୍ନ ପଦାର୍ଥର ମିଶ୍ରଣ ଅନ୍ତଃମିଶ୍ରଣ। ତେଣୁ ଅନ୍ୟ କିଛି ପଦାର୍ଥ ତା ସହିତ ମିଶାଇଲେ ସେ କ'ଣ କରନ୍ତି ନା ତା ଫାଙ୍କା ସ୍ଥାନ ମଧ୍ୟରେ ରହିପାରନ୍ତି। ବୁଝିହେଲା? ତେଣୁ ଇଏ ବି ପଏଣ୍ଟ, ତେଣୁ ୟାକୁ ସ୍କ୍ରିନସଟ୍ ନେଇନିଅ, ନେଇକି ବର୍ତ୍ତମାନ ତାପରେ ନେକ୍ସଟ ଆମେ ପଢ଼ିବା କ'ଣ ନା ଗ୍ୟାସୀୟ ଅବସ୍ଥା ପଢ଼ିବା। ତରଳ ଅବସ୍ଥା କହିଲି, ଆଉ କେଉଁ ଅବସ୍ଥା? କଠିନ ଅବସ୍ଥା, ତରଳ ଅବସ୍ଥା ଯାହା କହିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ଗ୍ୟାସୀୟ ଅବସ୍ଥା ବିଷୟରେ ପଢ଼ିବା।